ବାବୁସାନଙ୍କୁ 2 ଦିନ ସମୟ ଦିଅନ୍ତୁ, 2 ଦିନ ପରେ ସମସ୍ତଙ୍କୁ ମନର କଥା କହିବେ ବାବୁସାନ। ମୋ ପୁଅ ଘରକୁ ଫେରି ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭିଡିଓ ବାର୍ତ୍ତାରେ କହିଲେ ଅପରାଜିତା। ଆଜି ଚେନ୍ନାଇରୁ ଫେରିଛନ୍ତି ବାବୁସାନ। ଇଡିର କ୍ଷମତା ଅକ୍ଷୁଣ୍ଣ ରହିଲେ ସୁପ୍ରିମକୋର୍ଟ। ଇଡିର ଗିରଫ, ରେଡ୍, ସମନ, ସମ୍ପତ୍ତି ଆଟାଚ୍ କ୍ଷମତା ଯଥାର୍ଥ। ପିଏମ୍ଏଲ୍ଏ ଆଇନର ବିଭିନ୍ନ ପ୍ରାବଧାନକୁ ନେଇ ଚ୍ୟାଲେଞ୍ଜ କରି ହୋଇଥିବା ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ଗିରଫ ସମୟରେ କାରଣ ଦର୍ଶାଇବା ପାଇଁ ବାଧ୍ୟ ନୁହନ୍ତି ଇଡି ଅଧିକାରୀ। ତୃତୀୟ ଦିନ ପାଇଁ ଇଡିରେ ହାଜର ହେଲେ ସୋନିଆ ଗାନ୍ଧୀ। ପଚରାଉଚରା ବେଳେ ନ୍ୟାସନାଲ ହେରାଲ୍ଡ ମାମଲାରେ ନେଲେ ମୋତିଲାଲ ଭୋରାଙ୍କ ନାଁ। ଜେରା ପ୍ରତିବାଦରେ ସଂସଦ ପରିସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ବିରୋଧୀ ସାଂସଦ। କାଶୀପୁରରେ ସଙ୍ଗୀନ ହେଉଛି ହଇଜା ସ୍ଥିତି। ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ଡାକ୍ତରଖାନା ଯିବା ରାସ୍ତାରେ ପ୍ରାଣ ହରାଇଲେ ସୁନି ମାଝୀ। ଆକ୍ରାନ୍ତଙ୍କ ସଂଖ୍ୟା 315କୁ ବୃଦ୍ଧି। ଜିଲ୍ଲାପାଳ କହିଲେ 297ଟି ଗାଁରେ କରାଯାଉଛି ସର୍ଭେଲାନ୍ସ। କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ। ବାଲେଶ୍ୱର ସହଦେବ ଖୁଣ୍ଟାରୁ 1 କେଜି 50 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା ଏସ୍ଟିଏଫ୍। ମୁଖ୍ୟ ଅଭିଯୁକ୍ତ ଶେଖ ମେଜୁ ଗିରଫ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଦିଆଗଲା ସୂଚନା। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଘୋଷଣା କଲେ ରେଜଲ୍ଟ। ସିଭିଲ ଇଞ୍ଜିନିୟରିଂରେ ସଞ୍ଜୀବ ପ୍ରଧାନ ଟପର, ଏମ୍ବିଏରେ ଶ୍ରଦ୍ଧାରବିନ୍ଦ, ଏମ୍ସିଏରେ ଈଶାନ୍ତ କୁମାର ନାୟକ ଟପର। ଲଣ୍ଡନରେ ସ୍ୱପ୍ନ ସତ କଲେ କେରଳର ଯୁବ ଇଞ୍ଜିନିୟର ଅଶୋକ ଆଲସେରିଲ। ତିଆରି କରିଛନ୍ତି 4 ସିଟର ହୋମମେଡ୍ ପ୍ଲେନ୍। ନିଜେ ତିଆରି କରିଥିବା ବିମାନରେ ପରିବାର ସହିତ ବୁଲିଲେ ବିଦେଶ।